କଳାହାଣ୍ଡି ଭବାନୀପାଟଣା ସହରରେ ଥିବା କଳାହାଣ୍ଡି ସେଲ୍ସ ୟୁନିୟନ ଆଜି ତାଙ୍କର ପ୍ରଥମ ବୈଠକ ଆରମ୍ଭ କରିଥିଲା ଆଉ ଆମେ ଏଠି ଆଜି ପହଞ୍ଚିଥିଲୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କସାକେନ୍ଦୁ ଡ୍ୟାମଠାରେ ସେଲ୍ସ ୟୁନିଅନର ବୈଠକ ତଥା ବଣଭୋଜିର ଆସର ୟୁନିଅନର ସଭାପତି, ଉପସଭାପତି ତଥା ସମ୍ପାଦକ ଓ ୟୁନିଅନର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ବିଗତ ଦିନରେ କେମିତି ଆଗକୁ ଅଗ୍ରସର ହେବ ସମ୍ୟକ ଧାରଣା ଦେଇଥିଲେ। ଯେହେତୁ ଭବାନୀପାଟଣା ମୁଖ୍ୟ ସହରରେ ସେଲ୍ସ ୟୁନିଅନର ଗୋଟିଏ ଆବାସ ଗୃହ ତଥା ପରିଚାଳନା ଲାଗି ସରକାରଙ୍କ ତରଫରୁ କିଛି ସୁବିଧା କଲେ ବାହାରୁ ଆସୁଥିବା ଅନେକ ସେଲ୍ସ ବ୍ୟକ୍ତି କିଛି ସୁବିଧା ପାଇପାରନ୍ତେ ବୋଲି ମତପ୍ରକାଶ କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରାଯାଇଥିଲା।
ଆଉ ଆଜି ଆପଣ ଯେଉଁ ପ୍ରଥମ ବୈଠକ ହେଇଥିଲା, ଆଜି କ'ଣ ବିଧି ବ୍ୟବସ୍ଥାରେ ଚାଲିଛି, ଆପଣ କୁହନ୍ତୁ।
ନମସ୍କାର। ଆଜି ଆମର କଳାହାଣ୍ଡି ସେଲ୍ସ ୟୁନିଅନର ଗୋଟେ ବୈଠକ ମିଟିଂ କରାହେଇଥିଲା ଆଉ ସମସ୍ତେ ଆକ୍ଟିଭ ମେମ୍ବର ଗୁଡ଼ାକ ସମସ୍ତେ ଆସିକି ସେ ବିଷୟରେ ଆମେ କେମିତି ଆମ ୟୁନିୟନକୁ ଆଗକୁ ବଢ଼େଇ ନେବୁ ସେ ବିଷୟରେ ଟିକେ ଚର୍ଚ୍ଚା କରିଥିଲୁ। ଏଠିରେ ଆମର ଯେଉଁମାନେ ପଦପଦବୀରେ ଥିଲେ ସେମାନେ ବି ସମସ୍ତେ ଉପସ୍ଥିତ ଥିଲେ, ମେମ୍ବରମାନେ ବି ଆସିଛନ୍ତି। ଆଉ କେମିତି ଆଗକୁ ବଢ଼େଇବୁ ସମସ୍ତେ ଆଜି ଶପଥ କରିଛନ୍। ଆଉ ଆଗକୁ କେମିତି ଆମ ଡେଭଲପମେଣ୍ଟ ହେବ, ପିଲାମାନଙ୍କର କେମିତି ମାନେ ଆଗକୁ କୌଣସି ଅସୁବିଧା ହେଲେ ଆମେ ସମସ୍ତେ ତାଙ୍କ ପଛରେ ଠିଆ ହେବୁ, ସେ ବିଷୟରେ ଡିସ୍କସନ୍ କରାଗଲା। ଆଉ ଖୁସି ଲାଗିଲା ଯେ ଆଜି ଛୋଟିଆ ଗୋଟେ ଖାଇବା ପାଇଁ ଗୋଟେ ଫିଷ୍ଟ ଗୋଟେ ବି ରଖାହେଇଥିଲା। ଆଉ ଗର୍ବ ଲାଗୁଛି ଆଜି ଆପଣମାନେ ଆସିକି ଆମର ଇଣ୍ଟରଭ୍ୟୁ ନେବା ପାଇଁ। ଆଉ ବେଶୀ ଖୁସି ଏତିକି ଯେ ମୁଁ ମୋ ପ୍ରେସିଡେଣ୍ଟ ମୁଁ ପଣ୍ଡାବାବୁକୁ ଟିକେ କହିବି, ସେ ଆଜି ଆମ ମିଟିଂର ବିଷୟରେ ସେ କିଛି କହିବେ।
ଆପଣ ଶୁଣୁଥିଲେ ଉପସଭାପତିଙ୍କ ବକ୍ତବ୍ୟ। ସେ କହିଲେ କି ଏଠି ଆଜି ବ୍ୟବସ୍ଥା ହେଇଥିଲା। ତ ଆଉ ଆମେ ଯିବା, ଆଉ ପଣ୍ଡା ସାର୍ ବୋଲି ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରି ବୁଝିବା। ଆଜି କଳାହାଣ୍ଡି ସେଲ୍ସ ୟୁନିୟନର ବିଧି ବ୍ୟବସ୍ଥା ଉପରେ ଆପଣ କ'ଣ କହିବେ?
ଆଜି ଆକ୍ଚୁଆଲି ଆମେ ଯେଉଁ ଏକତ୍ରିତ ହେଇଥିଲୁ, ଆମେ ମାନେ ଆମର ମେନ୍ ମୋଟୋ ଥିଲା ଆମେ କେମିତି ମାନେ ଆମର ୟୁନିୟନକୁ ଆଗକୁ ବଢ଼େଇବୁ। ମାନେ ଆମର ଯେଉଁ ଭାଇମାନେ ଅଛନ୍ତି ସେଲ୍ସ ୟୁନିୟନରେ, ତାଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ସଲ୍ଭ କରିବୁ। ତାଙ୍କୁ ଆଗକୁ ଯଦି କିଛି ପ୍ରୋବ୍ଲେମ୍ ହେବ, ସେଇଟା ଆମେ କେମିତି ସଲ୍ଭ କରିବୁ। ତାପରେ ଯଦି ଆମର ମାନେ ଡେଭଲପମେଣ୍ଟ, ମାନେ ଆମର ସେଲ୍ସରେ କିଛି ମାର୍କେଟରେ କିଛି ପ୍ରୋବ୍ଲେମ୍ ହେଲା କି ଏନିଥିଙ୍ଗ, ମାନେ ତାଙ୍କ ପରିବାରରେ କିଛି ପ୍ରୋବ୍ଲେମ୍ ହେଲା ବି ଆମେ ଏକାଠି ହେଇକି ତାଙ୍କୁ ହେଲ୍ପ କରିବୁ। ସେଇଟା ଆମର ମେନ୍ ମୋଟୋ ଥିଲା। ତାପରେ ଆମର ମାନେ ଆମର ରେଜିଷ୍ଟ୍ରେସନ୍ ହେଇନି, ଆମେ କେମିତି ରେଜିଷ୍ଟ୍ରେସନ୍ ହେଇକି କେମିତି ଆଗକୁ ଆମେ ବଢ଼େଇବୁ, ଆଉ କିଛି ଆମେ ସମାଜ ପାଇଁ ବି କିଛି କରିପାରିବା। ଆମେ ଭାଇମାନେ ଯେଉଁ 30-40 ଜଣ ଆମେ ଏକାଠି ହେଇକି କିଛି ଆମେ ହେଲ୍ପ କରିପାରିବା, ମେଡ଼ିକାଲ ହଉ କି ଆମେ କିଛି ମାନେ ଗଛପତ୍ର କିଛି ଲଗେଇବୁ, କିଛି କ'ଣ କରିବୁ, ସେଇଟା ସବୁ କରିବୁ।
ଆଜି ଆମ ଗହଣରେ ଆହୁରି ଅଛନ୍ତି ଯେଉଁ କଳାହାଣ୍ଡି ସେଲ୍ସ ୟୁନିୟନ ତିଆରି କରିଥିବା ପ୍ରଥମ ଭାଇ ଅଛନ୍ତି, ତାଙ୍କୁ ଯାଇକରି ବୁଝିବା ଯେ ସେ କ'ଣ କହିବେ।
ତ ଫାର୍ଷ୍ଟ ଆମେ ସବକେ welcome କରବି ଯେନ୍ ଆସିଥିବେ ଇନୁ। ଏଟା ଆକ୍ଚୁଆଲି ଆମର ୟୁନିୟନ୍ ନାଇଁ, ସେଇଟା ଆମର ସେକେଣ୍ଡ ଫ୍ୟାମିଲି ହେ। ଏଟା ଆମେ ଏନେ ମିଶିକରି ରହିବାଟା, ଏଟା ଗୋଟେ ଫ୍ୟାମିଲି ରହିଛି ଆମର ଘରେ, ଗୋଟେ ଫ୍ୟାମିଲି ରହିଛି ଆମର ମାର୍କେଟରେ। ଯେହେତୁ ଆମର ମାର୍କେଟ ୱାର୍କ ରହିଛି, ଏନି ପ୍ରୋବ୍ଲେମ୍, ଏନି କିଛି ବି ପ୍ରୋବ୍ଲେମ୍ ହେଲା, ସେମାନେ ୟୁନିୟନର ତିଆରି କରିବା ରିଜନ୍ ହେଲା ଆମେ ସବକର କିଛି ନା କିଛି ଭାବରେ ହେଲ୍ପ କରିପାରମୁ। ତ ସେଇ ହିସାବରେ ଗୋଟେ ଫ୍ୟାମିଲି ଘରେ, ଗୋଟେ ଫ୍ୟାମିଲି ବାହାରେ। ବାହାରଟା ଫ୍ୟାମିଲିରେ ଯେନ୍ଟା ଅଛି ଆମେ ଅଛୁ ସବୁ ଫ୍ୟାମିଲି। ଆଗ କାଣା ହଉଥିଲା ନା ବାହାରୁ ହେଡ଼କ୍ୱାର୍ଟରରୁ କଟକ ଭୁବନେଶ୍ୱରରୁ ପିଲା ଆଉଥିଲେ, ଇନା ରହିକରି ଲୋକକେ ଚିହ୍ନୁ ନେଇଥାଇ, ଜାନୁ ନେଇଥାଇ। ଇନା ଆମର ୟୁନିୟନ ହେବାର ଥ୍ରୋନୁ ବାହାରର ପିଲା ଆସିକରି କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍। ଆଗ କଳାହାଣ୍ଡି ବୋଲେ ଗୋଟେ ପଛୁଆ ଜିଲ୍ଲା କୁହାଉଥିଲା। କଳାହାଣ୍ଡି ବୋଲେ ନାଉ ଏବେ ଓଡ଼ିଶାର ସକନୁ ଫାଷ୍ଟେଷ୍ଟ ଗ୍ରୋଇଂ ଏବେ ଡିଷ୍ଟ୍ରିକ୍ଟ ବନିଯାଇଛେ। ବର୍ତ୍ତମାନ କଳାହାଣ୍ଡିର ବହୁତ ଗୁଡ଼ା ସ୍କୋପ୍ ଅଛେ। ତ ଇନା ଆମର ମେନ୍ ମୋଟୋ ରହିଛି ଆମେ ଆମର ଲୋକାଲ୍ ପିଲାକେ କେନ୍ତା କରି ଇନା ଆମର ଏଙ୍ଗେଜ୍ କରାମୁ, ନିଜର ଭାଇ ବନ୍ଧୁ ଯେତେ ବି ଅଛନ୍ ଅଥବା ଯେତ୍କି ବି ବାହାରୁ ଆସୁଛନ୍, କେନ୍ତା କରି କମ୍ଫର୍ଟେବୁଲି ଇନା ଫ୍ରି ଫ୍ରାଙ୍କଲି ୱାର୍କ କରିକରି ଆରାମସେ ଯିବେ, ତାଙ୍କର ଘର ବାନି ଚଲବା ଯେନ୍ତା, ସେଇ ହିସାବରେ ଆମର ମୋଟୋ ରହିଛି।
ବହୁତ ଭଲ ଲାଗିଲା କଳାହାଣ୍ଡି ସେଲ୍ସ ୟୁନିୟନରେ ଆଜି ଯୋଗ ଦେଇଥିବାରୁ। ତେଣୁ ମୁଁ ଆଗକୁ କହୁଛି, ଏମିତି କଳାହାଣ୍ଡି ସେଲ୍ସ ୟୁନିୟନର ଅଗ୍ରଗତି ହେଉ। କଳାହାଣ୍ଡି ଭବାନୀପାଟଣାରୁ ଡୁଲାମଣି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।